ସମ୍ବଲପୁରରେ ଆରମ୍ଭ ହୋଇଛି ପଶ୍ଚିମ ଓଡ଼ିଶା ସ୍ତରୀୟ କୃଷି ମେଳା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଓ ଫିକିର ମିଳିତ ଆନୁକୂଲ୍ୟରେ ଏହି କୃଷି ମେଳା ଆୟୋଜନ କରାଯାଇଛି। 5 ଦିନିଆ କୃଷି ମେଳାକୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ ଚାଷୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶତାଧିକ ଷ୍ଟଲରେ ନୂତନ ଟେକ୍ନୋଲୋଜିର କୃଷି ଉପକରଣ ପ୍ରଦର୍ଶନ କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ କମ୍ପାନୀ ସେମାନଙ୍କ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରିଛନ୍ତି। ଧାନ, ପନିପରିବା, ମାଛ ସହ ମାଣ୍ଡିଆ ଚାଷ ପାଇଁ ଆବଶ୍ୟକ କୃଷି ଯନ୍ତ୍ରପାତିକୁ କୃଷକମାନେ ବୁଲି ଦେଖିଛନ୍ତି। ହଳଠାରୁ ଅମଳ ପର୍ଯ୍ୟନ୍ତ ଆବଶ୍ୟକ ଅତ୍ୟାଧୁନିକ କୃଷି ଯନ୍ତ୍ରପାତିର ଉପଯୋଗିତା ବିଷୟରେ ଜାଣିଛନ୍ତି ଚାଷୀ। 500 ଚାଷୀ, କୃଷି ଉଦ୍ୟୋଗୀ, ମିଶନ ଶକ୍ତି ମହିଳା, ମିଲେଟ୍ ମିଶନ ମହିଳା ମେଳାରେ ସାମିଲ ହୋଇଛନ୍ତି। ସିଧାସଳଖ ସବସିଡି ପ୍ରଦାନ ବ୍ୟବସ୍ଥା ରହିଥିବା ବେଳେ ସହଜ ଋଣ ପ୍ରଦାନ ପାଇଁ 4ଟି ବ୍ୟାଙ୍କ ଏହି ମେଳାରେ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଏ କୃଷି ମେଳା କିଭଳି ଚାଲିଛି, ମୁଖ୍ୟ ଆକର୍ଷଣ କ'ଣ ରହିଛି, କେତେ ଚାଷୀ ଏଥିରେ ସାମିଲ ହୋଇଛନ୍ତି, କେତେ କୃଷକ ସାମିଲ ହୋଇଛନ୍ତି?
ଏବଂ ଚାଷୀର କିଭଳି ଉନ୍ନତି ହେବ ସେ ନେଇ ଏହି ମେଳା ଆୟୋଜନ କରାଯାଇଛି। ଏଠାରେ 500ରୁ ଅଧିକ ଚାଷୀ ଏବଂ ବିଭିନ୍ନ କମ୍ପାନୀ ସବୁ ଆସିଛନ୍ତି। ତାଙ୍କର ଉନ୍ନତ ଧରଣର ଯୋଉ ମେସିନ ରହିଛି ସେଥିରେ କେମିତି ଚାଷ କରାଯିବ, ଚାଷୀ କିଭଳି ଉନ୍ନତ ଧରଣର ଚାଷ କରିପାରିବ ସେ ନେଇ
ଉନ୍ନତ ଧରଣର ଚାଷ କରିପାରିବ ସେ ନେଇ ଏ ଯେଉଁ ମେଳାଟି ଆୟୋଜନ କରାଯାଇଛି। ତେବେ ପ୍ରଥମେ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ସେମାନେ ଆସିଛନ୍ତି ଏଠାକୁ ବୁଲି, ସେମାନେ କ'ଣ ଦେଖିଲେ ଏବଂ ଏଇ ଯେଉଁ ମେଳାଟି ପ୍ରାୟତଃ ଭୁବନେଶ୍ୱରରେ ହୋଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ସମ୍ବଲପୁରରେ ହେଇଛି। ଆପଣ ମେଳାକୁ ବୁଲିଲେ, କ'ଣ କ'ଣ ସବୁ ଦେଖିଲେ, ଚାଷ କାମରେ କେମିତି ଲାଭ ପାଇପାରିବେ?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାଷୀ ଆଉ ଚାଷକୁ ଗୁରୁତ୍ୱ ଦେଇ ଆସିଛନ୍ତି। ସେଇଟା ଗୋଟେ ଉଦାହରଣ ଆଜି ଯେ ପଶ୍ଚିମ ଓଡ଼ିଶା ସ୍ତରରେ ଚାଷୀମାନେ ଘରୁ ବାହାରିକିରି ତାଙ୍କର ଟ୍ରାକ୍ଟର ହଉ କି ମାନେ ପଶୁପାଳନ ହଉ କି ଆମର ମତ୍ସ୍ୟ ସମ୍ପଦ ହଉ, ସବୁ ବିଷୟରେ ତାଙ୍କର କୃଷି ଯନ୍ତ୍ରପାତି ବିଷୟରେ ସବୁ ବିଷୟରେ ସେମାନେ ଧାରଣା ପାଇପାରିବେ ଏଇ ଜାଗାକୁ ଯଦି ଆସିବେ। ଆଉ ନିହାତି ଡେଫିନେଟଲି ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପ୍ରୟାସ ଏଇଟା, ଗୋଟେ ଚାଷୀ ଆଉ ଚାଷକୁ ଗୁରୁତ୍ୱ ଦେବାର ଗୋଟେ ଭଲ ପ୍ରୟାସ।
ନିଶ୍ଚିତ ଭାବେ ଆମ ସହିତ ଜଣେ ଚାଷୀ ମଧ୍ୟ ରହିଛନ୍ତି। ଆପଣ ତ ଚାଷ କାମ କରନ୍ତି, ବର୍ତ୍ତମାନ ଯେଉଁ ମେଳାରେ ଯେଉଁ ଭଳି ଭାବରେ ଯନ୍ତ୍ରପାତି ଆସିଛି, ବିହନ ଆସିଛି, ସବୁ ପ୍ରକାର ଜିନିଷଟା ଦେଖିବାକୁ ମିଳୁଛି, କ'ଣ ଦେଖିଲେ, ଆପଣଙ୍କୁ କେତେ ଲାଭ ଦେବ ବୋଲି ଭାବୁଛନ୍ତି?
ସାର୍ ଦେଖନ୍ତୁ, ମୁଁ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଏତେ ବିରାଟ ଆଉ ସୁନ୍ଦର ଭାବରେ କୃଷି ମେଳା ଆୟୋଜନ କରିଥିବାରୁ। ଏହା ପ୍ରଥମେ ଭୁବନେଶ୍ୱରରେ ହେଉଥିଲା, ଏବେ ଆମ ସମ୍ବଲପୁରରେ ହେଇଛି। ଆମେମାନେ ଛୋଟିଆ ଚାଷୀମାନେ ଏଥିରୁ ବହୁତ ଲାଭବାନ ପାଇବୁ। ଆପଣ ଦେଖନ୍ତୁ, SHG ଗ୍ରୁପଠୁ ଧରି ବଡ଼ ଚାଷୀ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ଆପଣଙ୍କ SHG ଗ୍ରୁପକୁ ସଶକ୍ତିକରଣ କରିବା ପାଇଁ, ଚାଷୀଙ୍କୁ ଆଉ ସମୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ବହୁତ ବଢ଼ିଆ ପ୍ରୟାସ।
ବିଲକୁଲ, ସମସ୍ତେ ଓଡ଼ିଶା ସରକାରଙ୍କର ଇଏ ବେଶ ଭଲ ପ୍ରୟାସ ବୋଲି ପ୍ରଶଂସା କରୁଛନ୍ତି। ପଶ୍ଚିମ ଓଡ଼ିଶା ସ୍ତରୀୟ ଯେଉଁ କୃଷି ମେଳା ଆରମ୍ଭ ହୋଇଛି, ଏହାଦ୍ୱାରା ଚାଷୀମାନେ ଅତ୍ୟାଧୁନିକ ପ୍ରଣାଳୀରେ କିଭଳି ଭାବରେ ଚାଷ କରିପାରିବେ ସେଇ ଟେକ୍ନିକ୍ ଜାଣିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।